ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ। ଫେକ୍ ଆକାଉଣ୍ଟ କରି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କେହି ଡୋନେସନ୍ ମାଗୁଥିବା ଅଭିଯୋଗ ହୋଇଛି। କଟକ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ସାଇବର ହ୍ୟାକର ଅନୁଭବଙ୍କ ପ୍ରକୃତ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସେ। ଫେକ୍ ଆକାଉଣ୍ଟ ଯୋଗୁଁ ଅନୁଭବଙ୍କ ଫ୍ୟାନ୍ ଫଲୋ ଠକାମିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଅନୁଭବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ କଟକ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କିରଣ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ, ଏଥର ବର୍ଷା କି ଅନୁଭବ ବିବାଦ ନୁହଁ, ବରଂ ଅନୁଭବଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କିଏ ହ୍ୟାକ୍ କରିଛି ହ୍ୟାକର ଏବଂ କୋଉ ଦୁର୍ବୃତ୍ତ ହ୍ୟାକ୍ କରି ଟଙ୍କା ମାଗୁଥିବାର ସେ ଅଭିଯୋଗ କରିଛନ୍ତି। ଯାହାଫଳରେ ତାଙ୍କର ଯେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଅନୁଭବଙ୍କର ଟଙ୍କା ଆବଶ୍ୟକ ଭାବି ଠକାମିର ଶିକାର ହେବାର ଅନୁଭବକୁ ଜଣାଇବା ପରେ ଅନୁଭବ ତୁରନ୍ତ ସାଇବର ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସାଇବର ହ୍ୟାକର କେଉଁଠାରୁ କେମିତି କୋଉଠାରୁ ହ୍ୟାକ୍ କରିଛି। ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କର ଯେତିକି ଫୋନ ନମ୍ବର ରହିଛି, ସାଇବର ହ୍ୟାକର କେଉଁଠୁ ଅପରେଟ କରି ହ୍ୟାକ୍ କରିଛି ତାକୁ ବର୍ତ୍ତମାନ ଜାଣିବା ପାଇଁ ଆର ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଗୋଟିଏ କଥା ହଉଛି, ଯେହେତୁ ଅନୁଭବ ଜଣେ ସାଂସଦ, ତା ସହିତ ଜଣେ ସେଲିବ୍ରିଟି, ତେଣୁ ତାଙ୍କ ଫ୍ୟାନ୍ ଠକାମିର ଶିକାର ହେଉଥିବା ସେ ସ୍ପଷ୍ଟ ଅଭିଯୋଗ କରିଛନ୍ତି।
ନିହାତି ଭାବରେ, ତେଣୁ ସାଇବର ଥାନା ପକ୍ଷରୁ ଯାହା ଆପଣ କିରଣ ସୂଚନା ଦେଉଛନ୍ତି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ାଗଲାଣି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେଉଁ ସ୍ଥାନରୁ କେଉଁ ହ୍ୟାକର ଏସବୁ କାମ ଚଳାଇଛନ୍ତି। ସାଧାରଣ ଲୋକମାନେ ବି ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବା ଗୋଟେ ପ୍ରକାର ଶିକାରର ଠକାମିର ଶିକାର ହେବେ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।